କାଟିଲି। ଆହା, ଲବ ସୁନ୍ଦରିଆ। ତେଣୁ ଯାହା ହଉ, ଯେହେତୁ ରଶ୍ମି ଭାଇଙ୍କ କଥା, ମୁଁ ଆଜ୍ଞା ପାତାଳରେ ଥିଲେ ବି ଆସିଥାନ୍ତି। ଆଉ ଭାରି ମାନେ ଇଚ୍ଛା ଥିଲା ଯେ ରଶ୍ମି ଭାଇ ଆଉ ଟିକେ ଜଲ୍ଦି ବାହା ହେଇଯାଇଥାନ୍ତେ, କିନ୍ତୁ ଭଲ ହେଇଥାନ୍ତା। ଟିକେ ବିଳମ୍ବ ହେଲା, ତଥାପି ଭଗବାନ କରନ୍ତୁ ପ୍ରତିବର୍ଷ ଏମିତି ବାହା ହୁଅନ୍ତୁ, ଭଗବାନ ପ୍ରତି ଜନ୍ମରେ ଏମିତି ବାହା ହୁଅନ୍ତୁ। ସେଇଟା ପର କଥା, ସେଇଟା ଆମେ କହିପାରିବାନି। ହେଲା, ଖାଲି ତ ତର ତର। ଦୋଳ ଖରାପ ଶୁଣାଯାଉଛି ମତେ। ଆଚ୍ଛା, ଓକେ। ତ ଯାହା ବି ହଉ, ରଶ୍ମି ଭାଇଙ୍କ ସହିତ ମୋର ବହୁତ ସମ୍ପର୍କ ପ୍ରାୟ ଆଜିକୁ 7-8 ବର୍ଷ। ତେଣୁ ରଶ୍ମି ଭାଇଙ୍କର ଭଲ ପାଇବା ଯାହା ହଉ, ରଶ୍ମି ଭାଇଙ୍କ ସାଙ୍ଗେ ଯେତେବେଳେ ଦେଖା ହୁଏ ମତେ ଲାଗେ ମୋ ମାମୁଁ ପୁଅ ଭାଇଙ୍କ ସାଙ୍ଗେ ଦେଖା ହଉଛି କି।
ପୁରା ସେ ପୁରା ସେ।
ହେଲା, ପ୍ରାୟ ଲୋକ ଆମକୁ ଦେଖିକି କୁହନ୍ତି ଦି ଭାଇ ଭଳିଆ ଦେଖାଯାଉଛ। ହେଲା, ଇଏ ଖାଲି ମୋ ଠାରୁ 2 ମାସ 2 ଇଞ୍ଚ ବଡ।
ଆଉ ପୁଅଟେ ହବ, ପୁଅଟେ ହବ, ପୁଅଟେ ହବ।
ପେଚେ କାଟି। ତେଣୁ ଯାହା ହଉ, ଯେହେତୁ ରଶ୍ମି ଭାଇଙ୍କ କଥା, ମୁଁ ଆଜ୍ଞା ପାତାଳ ଥିଲେ ବି ଆସିଥାନ୍ତି। ଆଉ ଭାରି ମାନେ ଇଚ୍ଛା ଥିଲା ଯେ ରଶ୍ମି ଭାଇ ଆଉ ଟିକେ ଜଲ୍ଦି ବାହା ହେଇଯାଇଥାନ୍ତେ, ଟିକେ ବିଳମ୍ବ ହେଲା। ତଥାପି ଭଗବାନ କରନ୍ତୁ ପ୍ରତିବର୍ଷ ଏମିତି ବାହା ହୁଅନ୍ତୁ, ପ୍ରତି ଜନ୍ମରେ ଏମିତି
ପୁଅଟେ ହବ, ପୁଅଟେ ହବ, ପୁଅଟେ ହବ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମର ମ୍ୟୁଜିକ ଭାଇ ମାନେ ଆପଣଙ୍କ କାର୍ଯ୍ୟକ୍ରମ ଇଏ କରନ୍ତୁ। ଖୁସି ଲାଗୁଛି, ମୋ ବାହାଘରକୁ ବି ରଶ୍ମି ଭାଇ ଠିକ ଟାଇମରେ ଯାଇକି ପ୍ରେଜେଣ୍ଟ ହେଇଥିଲେ, ଖୁସି ଲାଗିଥିଲା। କିନ୍ତୁ ଦୁଃଖର ବିଷୟ, ଆମର ଜଣେ ବନ୍ଧୁ ସଞ୍ଜୟ ଭାଇ, ଆମେ ସବୁ ଏକାଠି ବସୁ, ରଶ୍ମି ଭାଇ, ମୁଁ, ବାବୁ। ବାବୁ କଣ କଲୁ? ବାବୁ ପଳେଇଛି ବାବୁଙ୍କ ସାଙ୍ଗରେ ଗାଡିରେ। ଆଉ ଆମର ଜଣେ ବନ୍ଧୁ ସଞ୍ଜୟ ଭାଇ, କିନ୍ତୁ ଦୁଃଖର ବିଷୟ ସିଏ ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି। ଆମେ ଯେତେବେଳେ ବି ଦେଖା ହଉ ତାଙ୍କ ବିଷୟରେ କଥା ହଉ କି ସଞ୍ଜୟ ଭାଇ ଥିଲେ ଆଜି ବହୁତ, କି ସଞ୍ଜୟ ଭାଇ ଥିଲେ ଆଜି ବହୁତ ଭଲ ହେଇଥାନ୍ତା। ଯାହା ହଉ, ରଶ୍ମି ଭାଇ ଆଜି ତାଙ୍କ ନିଜ ଗୋଡରେ ଛିଡା ହେଇପାରିଛନ୍ତି। ଆଜି ଭଗବାନ କରନ୍ତୁ ଇଏ ଏତେ ଉପରକୁ ଯାଆନ୍ତୁ, ଏତେ ଉପରକୁ ଯାଆନ୍ତୁ, ଏତେ ଉପରକୁ ଯାଆନ୍ତୁ, ଶ୍ୱଶୁର ଏତେ ଉପରକୁ ଆସୁ। ହେଲା, ଭାତଟେ ହବ, ଡାଲିଟେ ହବ, ଆଉ ରାଇତା। ତୁ ବାବା ଯେମିତି ହଉଛୁ ହାଣ୍ଡି ଖାଇ ହାଣ୍ଡି ସାରା ଖାଇଦବୁ। Thank you, ଜୟ ଜୟ ଜୟ। ଆଉ ଟିକେ ଏ ଭଗବାନ। ବାକି ଆମର ବର୍ତ୍ତମାନ ଦେଖିବେ, ମୁଁ ସବୁବେଳେ କହେ ଯେ ଓଡ଼ିଆ ଫିଲ୍ମରେ ଯେତେବେଳେ ଆପଣମାନେ ଦେଖିଥିବେ ମତେ ୟୁଟ୍ୟୁବରେ, ମୋର ଏବେ ଗୋଟେ ସିନେମା ଆସୁଛି ଯାହାର ନାଁ ହଉଛି ଏଜାକେଟ ନୁହଁ, ଯାହାର ନାଁ ହଉଛି ମଶା କାମୁଡ଼ିଲା ଚନ୍ଦା ମୁଣ୍ଡ। ମଶା କାମୁଡ଼ିଲା ଚନ୍ଦା ମୁଣ୍ଡ। ସେଥିରେ ଆଜ୍ଞା ଓଡ଼ିଆ ଫିଲ୍ମ ଏବେ ଯୋଉ ଆସୁଛି, ତା ଦେହରେ ଗୀତ ଗୁଡା ଯୋଉ ଆସୁଛି, ସେ ଗୀତ ଗୁଡାକ ବହୁତ ଭୁଲ ଆସୁଛି। ଆପଣ ଭାବେ ଭୁଲ କଣ? ଆପଣମାନେ ଆଜ୍ଞା ଦେଲେ ମୁଁ କହିବି। ଆପଣମାନେ ଆଜ୍ଞା
ନାଇଁ ନାଇଁ, କୁହନ୍ତୁ ଆଜ୍ଞା, ଆଜ୍ଞା, ଆଜ୍ଞା।
ଗୋଟେ ଗୀତ ଥିଲା ଅନୁଭବ ମହାନ୍ତିଙ୍କର, ସବୁ ଜନମରେ ଏମିତି କଥାରେ ମୋର ଚାଲୁଥା।
ଚାଲୁଥା।
ଏଥିରେ ଆପଣ ଭାବେ ଭୁଲ କଣ? ଭୁଲ ସେଥିରେ ଆଜ୍ଞା ଓଡ଼ିଆ ଫିଲ୍ମ ଏବେ ଯୋଉ ଆସୁଛି, ତା ଦେହରେ ଗୀତ ଗୁଡା ଯୋଉ ଆସୁଛି, ସେ ଗୀତ ଗୁଡାକ ବହୁତ ଭୁଲ ଆସୁଛି। ଆପଣ ଭାବେ ଭୁଲ କଣ? ଆପଣ ମାନେ ଆଜ୍ଞା ଦେଲେ ମୁଁ କହିବି। ଆପଣ ମାନେ ଆଜ୍ଞା ଦିଅନ୍ତୁ। ଗୋଟେ ଗୀତ ଥିଲା ଅନୁଭବ ମହାନ୍ତିଙ୍କର, ସବୁ ଜନମରେ ଲା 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 ଲା, ଏମିତି କଥାରେ ଲା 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 ଲା, ସତେ ମୋର ଚାଲୁଥା, ମୋ ହାତ ଧରି ଚାଲୁଥା। ଏଥିରେ ଆପଣ ଭାବେ ଭୁଲ କଣ? ଭୁଲ କଣ? ଭୁଲ ଆଜ୍ଞା ଏଇଆ, ସବୁ ଜନ୍ମରେ ସବୁ ସମୟରେ ହାତ ଧରିକି ଆଜ୍ଞା ଚାଲି ହବ? ମଣିଷ ଯଦି ସବୁ ସମୟରେ ହାତ ଧରିବ, ବାଥରୁମ କେତେବେଳେ ଯିବ? ଭୁଲ ଆଜ୍ଞା ଏଇଆ, ସବୁ ଜନ୍ମରେ ସବୁ ସମୟରେ ହାତ ଧରିକି ଆଜ୍ଞା ଚାଲି ହବ?
ନା, ଏଇଟା
ସବୁ ସମୟରେ ହାତ ଧରିବ, ବାଥରୁମ କେତେବେଳେ ଯିବ? ଗୀତ ହବା କଥା, ମୋ ହାତ ଧରି
ଚାଲୁଥା,
ପୁଣି ବେଳେ ବେଳେ
ଛାଡୁଥା।
କାଠ ମସଲା।
ହଁ, କାଠ ମସଲା ଭାଇକି ଦରକାର ହସୁଛି କହୁଛ। ବହୁତ ବହୁତ ଧନ୍ୟବାଦ। ହଁ, ଇଏ ମତେ ଲାଗୁଛି ଆଜି ଯଦି ଆମର 13 ଲକ୍ଷ କି 14 16 ଲକ୍ଷ ସବସ୍କ୍ରାଇବର ହେଇଛି, ଇଏ ଟଙ୍କା ସବୁ ଆମ ବାପା ଆଖି ବଡ କଥା। ସବୁ ଡାଇଲଗ ଗୁଡାକ ପାଣି କରିଦେଇଛି। ଯଦି ଏତିକି ମାଟ୍ରିକ ପରୀକ୍ଷାରେ ପାଣି କରିଥାନ୍ତା, ଆଜି ବହୁତ ଆଗକୁ ଯାଇଥାନ୍ତା। ମେଟ୍ରିକ ଫେଲ, ଖରାପ ଶବ୍ଦ। ଏତିକି ମାଟ୍ରିକ ପରୀକ୍ଷାରେ ପାଣି କରିଥାନ୍ତା, ଆଜି ବହୁତ ଆଗକୁ। ମେଟ୍ରିକ ଫେଲ, ଖରାପ ଶବ୍ଦ।
ନାଇଁ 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 ନାଇଁ।
ଯାହା ଯାହାହେଲେ ପାଣି କରିଛି ଆଉ।
ପୁରା କରିଦେଇଛି।
କିନ୍ତୁ ମୋର ଖାଲି ଗୋଟିଏ ଏତିକି ଅନୁରୋଧ, ମୋ ଭାଇମାନେ ଯୋଉମାନେ ବି ଏଠି ଅଛ, ଖାଲି ଏତିକି କହିବି, କଥା ଯଦି ରଖିବ ମୁଁ କହିବି।
ରଖିବ ନା?
ସମସ୍ତଙ୍କ ଜେଜେଙ୍କ ଚନ୍ଦା ମୁଣ୍ଡ ରଖିବ କଥା।
ଦୟାକରି ନିଶା ଠାରୁ ଦୂରରେ ରହିବ। କଥା ଯଦି ରଖିବ ମୁଁ କହିବି ସମସ୍ତଙ୍କୁ, ମୋ ଜେଜେଙ୍କ ଚନ୍ଦାମୁଣ୍ଡ ରାଣା ରଖିବ କଥାଟି। ଦୟାକରି ନିଶା ଠାରୁ ଦୂରରେ ରହିବ, କୌଣସି ପ୍ରକାର ନିଶା ସେବନ କରିବ ନାହିଁ। ନିଶା ଠାରୁ ଦୂରରେ ରହିବ, ସେ ଯେକୌଣସି ନିଶା ହଉ, ନିଶା ମହାରାଣା ବି ହଉ, ହେଲା, ଦୂରରେ ରହିବ। ଆପଣମାନେ ଜାଣିଥିବେ ଆମ କାଳିଆ ଷଣ୍ଢ ହାଣ୍ଡି କଣା ଭଳିଆ ଦେଖିବାକୁ, ଦାନ୍ତ ଖାଲି ଦେଖାଯାଏ, ଆଉ କିଛି ଦେଖାଯାଏନି। ତାର ସେ ଗୁଟୁକା ଏଇ କଳରେ ଯାକେ। ଡାକ୍ତର ଆଜ୍ଞା ତାର ଗୋଟେ ସିରିୟସ ପାଟିରେ ଘାଟି ହେଲା, ଡାକ୍ତର ମନା କରୁଛି ଏବେ ଗୁଟୁକା ଜାକିବାକୁ। ବର୍ତ୍ତମାନ ସେ ଆଉ ଜାକୁ ନାହିଁ, ଗୁଟୁକା ପାଟିରେ ଆଉ ଜାକୁ ନାହିଁ, ଡାଇରେକ୍ଟ କାଖରେ ଜାକି ଦଉଛି। ଆମ କାଳିଆ ଷଣ୍ଢ ହାଣ୍ଡି କଣା ଭଳିଆ ଦେଖିବାକୁ, ଦାନ୍ତ ଖାଲି ଦେଖାଯାଏ, ଆଉ କିଛି ଦେଖାଯାଏ।
ହଁ, ଜାଣିପାରୁଛି।
ତାର ସେ ଗୁଟୁକା ଏଇ କଳରେ ଯାକେ। ଡାକ୍ତର ଆଜ୍ଞା ତାର ଗୋଟେ ସିରିୟସ ପାଟିରେ ଘାଟି ହେଲା, ଡାକ୍ତର ମନା କରୁଛି ଏବେ ଗୁଟୁକା ଜାକିବାକୁ। ବର୍ତ୍ତମାନ ସେ ଆଉ ଜାକୁ ନାହିଁ, ଗୁଟୁକା ପାଟିରେ ଆଉ ଜାକୁ ନାହିଁ, ଡାଇରେକ୍ଟ କାଖରେ ଜାକି ଦଉଛି। ତେଣୁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତେଣୁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।